ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଶିକ୍ଷକ ଅଛନ୍ତି, କୌଣସି ନା କୌଣସି ସ୍କୁଲରେ ଶିକ୍ଷକ ଅଛନ୍ତି, 2200 ଗ୍ରେଡ୍ ପେରେ କାମ କରୁଛନ୍ତି। ବହୁତ ଦିନ ହେଲା ଆପଣଙ୍କର ଦାବି ଥିଲା 2800 ଗ୍ରେଡ୍ ପେ ଆଣ୍ଡ ବହୁତ ବହୁତ କିଛି ଦାବି ଥିଲା। ସେ ନେଇ ଆପଣଙ୍କର ମଞ୍ଜୁରୀ ପାଇସାରିଛି ବୋଲି ଆପଣଙ୍କର ଶିକ୍ଷକ ଦଳର ନେତା କହୁଛନ୍ତି ଏବଂ ତାଙ୍କ ପକେଟରେ ସେ ଜିଓଟି ଆପଣଙ୍କର ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗେଜେଟେଡ୍ ନୋଟିଫିକେସନ୍ ପାସ୍ ହେଇଛି, ତାଙ୍କ ପକେଟରେ ଅଛି ବୋଲି ସେ ଦାବି କରୁଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା, ତାଙ୍କ ଯେଉଁ ରହିଛି କ'ଣ ମନ୍ତବ୍ୟ ସେ ଦେଉଛନ୍ତି ବାବଦରେ ଆପଣ ନିଜେ ତାଙ୍କ ମୁହଁରୁ ଶୁଣିବେ। ଆମେ ସେ ବିଷୟରେ ଯେହେତୁ ଖବର ପାଇଲୁ, ଯେହେତୁ ତାଙ୍କ ଭିଜୁଆଲ ଦେଖିଲୁ, ଆପଣଙ୍କ ପାଖରେ ପହଞ୍ଚିବାକୁ ଠିକ୍ ମନେ କଲୁ ଏବଂ ଯଦି ତାଙ୍କ କଥା ଅନୁସାରେ 2800 ଗ୍ରେଡ୍ ପେ ଆପଣମାନଙ୍କ ପାଇଁ ଲାଗୁ ହେଇଥିବ, ତାହେଲେ ନିଶ୍ଚିତ ଭାବେ ବହୁତ ଖୁସିର କଥା ସମସ୍ତ ଶିକ୍ଷକମାନଙ୍କ ପାଇଁ। ଯଦି ଲାଗୁ ହେଇନଥିବ, ସେ ମିଛ ପ୍ରଭାବ କରୁଛନ୍ତି, ତାହେଲେ କ'ଣ କରାଯିବ? ଆପଣମାନେ ନିଶ୍ଚିତ ଭାବରେ ଏଭଳି ଶିକ୍ଷକ ନେତା ବାଛିଛନ୍ତି ଏବଂ ପାଇଛନ୍ତି ଏବଂ ତାଙ୍କୁ ଭରସା କରି ଯାଇ ଆସିଛନ୍ତି, ଦେନ୍ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ହଁ, ଆପଣଙ୍କ ଯେହେତୁ ଗ୍ରେଡ୍ ପେ ଯଦି ବଢ଼ିଯାଉଛି, କରୋନା ସମୟରେ ସରକାର ବଢ଼ାଉଛନ୍ତି ଏବଂ ଗେଜେଟେଡ୍ ନୋଟିଫିକେସନ୍ ଜାରି କରୁଛନ୍ତି, ତାହେଲେ ସରକାର ନିଶ୍ଚିତ ଭାବେ ସମସ୍ତେ ସାଧୁବାଦ ଦେବା, ଧନ୍ୟବାଦ ଦେବା। କାହିଁକିନା ଶିକ୍ଷକ ହିସାବରେ ଜଣେ ଆପଣଙ୍କର ସମାଜର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ନିଶ୍ଚିତ ଭାବେ କହିବି, ଶିକ୍ଷକ ଏ ସମାଜ ପାଇଁ ବହୁତ କିଛି କରୁଛନ୍ତି ଏବଂ ଶିକ୍ଷକ ପାଇଁ ଯଦି ସରକାର କିଛି କରିପାରିଲେ, ତାଠୁ ବଡ଼ ଆଉ କିଛି ବି ନାହିଁ। ବର୍ତ୍ତମାନ ଆଉ ଡେରି କରିବାନି, ସମୟ ନଷ୍ଟ କରିବାନି, ଯେ ଦେଖିନେବା ଆପଣଙ୍କର ଯେଉଁ ରହିଛନ୍ତି ଶିକ୍ଷା ବିଭାଗର ଆପଣଙ୍କର ଶିକ୍ଷକ ରହିଛନ୍ତି ଏବଂ ତାଙ୍କର ମୁହଁରୁ କ'ଣ ଆପଣ ଶୁଣୁଛନ୍ତି, ଆପଣ ଶୁଣିବେ ତାଙ୍କ ମୁହଁରୁ, ମୁଁ ଆପଣଙ୍କୁ କହିବିନି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଗ୍ରେଡ୍ ପେ ଲାଗୁ ହୋଇଥିବ, ବଢ଼ିଥିବ, ଭଲ କଥା। କିନ୍ତୁ ତା ସହିତ ବି ସରକାରଙ୍କୁ ଆଉ ଗୋଟେ କାମ କରିବା ଉଚିତ ଯେ ଏଇ ଯେଉଁ ଘୃଣ୍ୟ ପ୍ରଥା କଣ୍ଟ୍ରାକ୍ଚୁଆଲ ସିଷ୍ଟମ, ଆକୁ ଉଠେଇ ଦେବା ଉଚିତ। ଓକେ, ଏତିକି ସରକାର ନିଶ୍ଚିତ ଭାବେ ଶୁଣିବେ ବୋଲି ମୁଁ ଆଶା ପୋଷଣ କରୁଛି। ବର୍ତ୍ତମାନ ଚାଲନ୍ତୁ, ଆପଣ ଶୁଣିନେବେ ତାଙ୍କର ଯାହା ମନ୍ତବ୍ୟ ରହିଛି ଏବଂ ଆପଣ ତାପରେ ନିଜ ମତାମତ ଉପସ୍ଥାପନ କରିବେ।
ସେକ୍ରେଟାରୀ ବା ଯେଉଁମାନେ ନୋମିନେଟେଡ୍ ସେମାନେ ବସିଥାନ୍ତେ। ତେଣୁ ଆପଣମାନେ ଯେଉଁ ସହଯୋଗ, ଯେଉଁ ମନୋବଳ ନେଇକରି ଆମ ପାଖରେ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ନଭେମ୍ବର 2017 9 ତାରିଖରୁ ଆମ ସହିତ ଅଛନ୍ତି, ସେଇ ମାନେ ମନୋବଳ ନେଇ କିଛି ଜଣ ମଝିରେ ମଝିରେ ବିଭ୍ରାନ୍ତି ହେଇଯାଆନ୍ତି, ଏପଟୁ ଯାଆନ୍ତି, ସେପଟୁ ଯାଆନ୍ତି, ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି। ଯାହା ବି ହେଲେ ଆମେ ଯେ ଗୋଟିଏ ଦିନରେ ସଫଳତା କାହାକୁ ମିଳିନି, ସଫଳତା ପାଇଁ ସଂଗ୍ରାମ କରି ଆସିଛୁ 2001 ମସିହାରୁ। ସେଥିରେ ସମସ୍ତେ ପର୍ଯ୍ୟାୟ ପର୍ଯ୍ୟାୟରେ ସମସ୍ତେ ଯୋଡ଼ି ହେଇଛନ୍ତି। କିଏ 1ରୁ ଅଛି, କିଏ 3ରୁ ଅଛି, ବର୍ତ୍ତମାନ ସୁଦ୍ଧା କିଛି କିଛି ଯୋଡ଼ି ହେଇଛନ୍ତି। ଏବଂ ଆମେ ଯେଉଁମାନେ ପୁରୁଣାରେ ଚାକିରି ଆରମ୍ଭ କରିଥିଲେ, ସେମାନେ ବି କିଏ 53 ଦିନ, କିଏ 43 ଦିନ, କିଏ 42 ଦିନ, କିଏ 12 ଦିନ ପର୍ଯ୍ୟନ୍ତ ଚାକିରି ବି ହରାଇଛନ୍ତି। ସେ ସ୍ୱାଦ ମଧ୍ୟ ଆପଣ ଚାଖିଛନ୍ତି। ତାର ମାନେ ଫଳସ୍ୱରୂପ ଆମେ ଗୋଟେ ଦାବି ନେଇ ଯୋଉ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେଇ ଦାବିର ମାନେ ପୂର୍ଣ୍ଣତା ସମ୍ପୂର୍ଣ୍ଣ ନ ଆସିଲେ ବି ଆମ ପାଖରେ ପହଞ୍ଚିଛି। ଯୋଉ 2800 କଥା ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେଇ 2800ର ସ୍ୱାଦ ହୁଏତ ମୁଁ ଭାବୁଛି ଏଇ ଜିଓରେ ଆପଣମାନେ ସମସ୍ତେ ଚାଖିବେ, ଯୋଉମାନେ ଆମ ସହିତ ଅଛନ୍ତି। ମୁଁ କହିବା କଥା, ମୁଁ ଆପଣଙ୍କୁ ବ୍ୟାଚ୍ କହିବିନି, ଆଉ ମୁଁ ଭାବୁଛି ସମସ୍ତେ ଯେଇ ସ୍ୱାଦ ଚାଖିବେ, ସେଇ ସ୍ୱାଦ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ମୋଡାଲିଟି ତା ପାଇଁ ହବ। ବର୍ତ୍ତମାନ ଜିଓ ବାହାରି ସାରିଛି, ଜିଓର କପି ମୋ ପାଖରେ ଅଛି, କିନ୍ତୁ ମୁଁ କାହାକୁ ଦେବିନି ଏଇ ସର୍ତ୍ତ କହୁଛି। ଆପଣ କହିବେ ଯଦି 8 ତାରିଖର ଡେଟ୍ରେ ବାହାରି ସାରିଛି, ସେଇ ଦମ ଆମେ ଦେଖେଇଛୁ। କାହିଁକି ଶୁକ୍ରବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ମୁଁ ଡିପାର୍ଟମେଣ୍ଟରେ ଅଲରେଡି ଚିଠି ହେଇସାରିଛି, 8 ତାରିଖ ଡେଟ୍ ବି ପଡ଼ିସାରିଛି, ଚିଠି ନମ୍ବର ମୋ ପାଖରେ ଅଛି, ଚିଠି ବି ମୋ ପାଖରେ ଅଛି, ଫ୍ରଣ୍ଟ ପେଜରେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଦେବି ନାହିଁ। କାହିଁକି ଗୋଟେ ଡିସିପ୍ଲିନ ରହିବା ଦରକାର। ଯେହେତୁ ସରକାର ଆମକୁ ଗୋଟେ ବିଶ୍ୱାସରେ ଦେଇଛନ୍ତି, ସେ ବିଶ୍ୱାସ ସହିତ ଆପଣ 8/3 ଡେଟ୍ରେ ହିଁ ଆମର ରିଜଲ୍ୟୁସନ ହେଇସାରିଛି। ତେଣୁ ଆସନ୍ତାକାଲି ପାଇଁ ମୁଁ ଆମର ମହାସଚିବକୁ ଅନ୍ୟାନ୍ୟ ଦାୟିତ୍ୱ ଦେଲି। ମୋର ସ୍ୱାସ୍ଥ୍ୟ ଖରାପ, ମୁଁ କହିବିନି। ସେ ନିଶ୍ଚିତ ରୂପେ ଆପଣ ଅନ୍ୟମାନେ ଛାଡ଼ିବେ କାହିଁକି? ଇଭେନ୍ ଆପଣଙ୍କର ମୋ ଫଟୋକୁ ଯେମିତି ଭାଇରାଲ କରିକି ଛାଡୁଥିଲେ ଯୋଡ଼ିକିରି, ଆପଣମାନେ ସବୁ ଦେଖିଥିବେ, ତା ନାଁରେ ଗୁଡ଼ାଏ ଲେଖା ବାହାରିଥିଲା, ଗ୍ରୁପରେ ଫଟୋ ଉଠେଇଲେ ତାକୁ ନେଇ ଭାଇରାଲ କରି। ମୁଁ ସେଥିରେ ବ୍ୟତିବ୍ୟସ୍ତ ନାହିଁ। ଆପଣମାନେ ଯୋଉ ଦୃଢ ମନୋବଳ ନେଇ ଅଛନ୍ତି, ସେଭଳିଆ ରୁହନ୍ତୁ। କେହି ସକ୍ସେସ୍ ହେଇନାହାନ୍ତି।